ଆମର ଆଜିଠୁ ଯିବ 205 ଯେଉଁ ହବ୍ ଆମେ କରିଛେ, ଗୋଟେ ତା ଦେହରେ ଟ୍ରେଜେରୀ ଅଛି କାଶୀପୁର, ସେଠିକି ଆମର କୋଶ୍ଚିନ୍ ପତ୍ର ସବୁ, ପ୍ରଶ୍ନପତ୍ର ସବୁ ଆଜିଠୁ ଯାଉଛି। 3 ଦିନ ଧରି ଚାଲିବ, 12, 12, 13, 14 ଯିବ।
ହ୍ୟାଲୋ, ଜିତେନ୍ଦ୍ର ମାଝୀ, ଆପଣଙ୍କର କାଗଜପତ୍ରର ପ୍ରସ୍ତୁତି ହେଇଗଲାଣି।
କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯାଉଛି। ଆମର ପୋଲିସ ପ୍ରଶାସନ ଆମକୁ ଆର୍ମଡ ପୋଲିସ ଫୋର୍ସ ପ୍ରୋଭାଇଡ କରିଛନ୍ତି।
ଆପଣ ଆସିକି ପହଞ୍ଚନ୍ତୁ ଆପଣଙ୍କ ଯଥାସ୍ଥାନରେ, କାଗଜପତ୍ର ସଂଗ୍ରହ କରି ଯାତ୍ରା ଆରମ୍ଭ କରିବେ।
ପ୍ରତି ଗାଡ଼ିରେ ଦୁଇ ଦୁଇ ଜଣ ଲେଖା ପୋଲିସ ଯିବେ, ତା ସହ ଆମର ଅଫିସିଆଲ ଷ୍ଟାଫ ମଧ୍ୟ ରହିବେ।
ଜିତେନ୍ଦ୍ର ମାଝୀ।
ସାର୍, କିଭଳି ସୁରକ୍ଷା ବା କେତେ ସ୍ତରର ସୁରକ୍ଷା ଆମେ କହିପାରିବା ଯେତେବେଳେ ହବ୍ରେ କ୍ୱେଶ୍ଚନ୍ ରହିବ ଏବଂ କାହାର ଅବଜରଭେସନରେ ରହିବ, କାହିଁକିନା ଯେମିତି କୌଣସି ବିଭ୍ରାଟ ନ ହୁଏ ଯେମିତି କରିକି?
କିଛି ବିଭ୍ରାଟ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି, କାରଣ ଆମର ପ୍ରଥମ ତ ଦେଖିବାକୁ ଗଲେ କୋଶ୍ଚିନ୍ର 6 ଲେୟାର ପ୍ୟାକିଂ ଅଛି। ତା ସହିତ ଆମର ଏଠୁ ତ ଆମେ ଆର୍ମ ପୋଲିସ ସହ ପଠାଉଛୁ। ସେଠି ହବ୍ରେ ପହଞ୍ଚିଲା ପରେ ସେଠି ବି ଆର୍ମ ପୋଲିସ ଥିବେ, ଯେଉଁମାନେ କି 24/7 ସେଠି ରହିବେ, ତାଙ୍କୁ ଜଗିକି ରହିବେ। ହବ୍ ସୁପରଭାଇଜର, ଡେପୁଟି ସୁପରଭାଇଜର ତାଙ୍କ ମିଳିତ ପ୍ରେଜେନ୍ସରେ ହିଁ କୋଶ୍ଚିନ୍ ପତ୍ର ଦିଆଯିବ। ଆଉ 24x7 CCTV ସର୍ଭିଲାନ୍ସରେ ସେ କାମ ହେବ। ଆଉ ତାର ଭିଡ଼ିଓ ରେକର୍ଡିଂ ମଧ୍ୟ ହେବ। ଯେତେବେଳେ ଆମର କୋଶ୍ଚିନ୍ ଯେତେବେଳେ ସେଠି ଦିଆଯିବ, ସେତେବେଳେ ସେଇ ସିସିଟିଭି ଫୁଟେଜରେ ତ ରହିବ ପୁରା କମ୍ପ୍ଲିଟ୍ ପ୍ରୋସେସଟା, ଆଉ କୌଣସି କିଛି ଅସୁବିଧା ହେବାର ନାହିଁ।
ଶରତ ଦାସ ଆସିଗଲା, ଶରତ ଦାସ ଆସି ପହଞ୍ଚିଗଲା। ଠିକ ଅଛି।
ସେ କଣ୍ଟ୍ରୋଲଟା ସାର୍ ହେଡକ୍ୱାର୍ଟର ଅଣ୍ଡରରେ ରହିବ ସେଠି?
ହଁ, ଆମେ ତ ଏଠୁ ତ ଆମେ ସବୁ ଜିନିଷ ଦେଖୁଛୁ। ଆମର ଯୋଉ ଅଛି କଣ୍ଟ୍ରୋଲ ରୁମ୍, ଆମେ କଣ୍ଟ୍ରୋଲ ରୁମ୍ରୁ ସବୁ 205 ହବ୍କୁ ଆମେ 24x7 ଦେଖୁଛୁ। ତା ସହ ସେଠି ତାଙ୍କର ନିଜର କଲେଜ ସୁରକ୍ଷା ବ୍ୟବସ୍ଥା ରହୁଛି, ତା ସହ ପ୍ରଶାସନର ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହୁଛି।
ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଅଛି, ରୁଟ୍ ଆରମ୍ଭ କରିବା ପୂର୍ବରୁ EC1ର କାଗଜପତ୍ର ଆଉ EC2ର କାଗଜପତ୍ର ଠିକ ଭାବରେ ସଂଗ୍ରହ କରିକି ଯାତ୍ରା ଆରମ୍ଭ କରିବେ।
ସାର୍, ଆଉ ଗୋଟେ କଥା ହଉଛି ସାର୍, ପରୀକ୍ଷା ପାଇଁ ସାର୍ ଯୋଉ ସିସିଟିଭିର ବ୍ୟବସ୍ଥା କରାଯାଇଛି, ସେଥିପାଇଁ କିଛି ପ୍ରସ୍ତୁତି ଆଉ କିଛି ବା ଯାଞ୍ଚ କରିବା
ନା, ଆମର ତ 100% ସବୁ କଲେଜରେ ଯୋଉ କଲେଜ ସେଣ୍ଟର ହେଇଛି ସବୁଠି ଆମର ସିସିଟିଭି ଅଛି।
ସମସ୍ତ ରୁଟ୍ର କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଅଛି, ଯଥାସ୍ଥାନରେ ଯଥା ଜାଗାରେ କାଗଜପତ୍ର ସଂଗ୍ରହ କରି EC1ରୁ EC2ରୁ।
ଆଉ ତା ଦେହରୁ ଆମେ ସିଲେକ୍ଟିଭଲି 500 ସେଣ୍ଟରକୁ ଯୋଉଟା ଯେତେବେଳେ ଦରକାର ହେଲା ସେଟାକୁ ଆମେ ଏଠୁ ଦେଖିପାରିବୁ।